ସବୁଦିନ ପାଇଁ ଲିଭିଗଲା ଅପରାଜିତାଙ୍କ ମଥାର ସିନ୍ଦୁର, ଆଉ ଭାଙ୍ଗିଗଲା ଦୁଇ ହାତର ଶଙ୍ଖା। କାଚ ଆଇନାକୁ ବି ଦେଖିବାକୁ ଲାଗୁଛି ଡର, ରଙ୍ଗୀନ ଶାଢ଼ୀ ଛୁଇଁବାକୁ ଯାଉନି ହାତ। ଅପରାଜିତାଙ୍କ ସେହି ହସ ହସ ମୁହଁ ଆଜି ଲିଭିଯାଇଛି। ରାତି ପାହିଛି ସତ, କିନ୍ତୁ ଏବେ ବି ଶୁଖିନି ଦୁଇ ଆଖିର ଲୁହ। ଫିଲ୍ମର ପ୍ରତ୍ୟେକଟି କାହାଣୀ ଆଜି ଅପରାଜିତାଙ୍କ ଜୀବନରେ ନେଇଯାଇଛି ବାସ୍ତବ ରୂପ, ଯାହା ସେ କେବେ ବି କଳ୍ପନା ବି କରିନଥିଲେ। ସ୍ୱାମୀ ଉତ୍ତମ ମହାନ୍ତିଙ୍କ ସହ ଅପରାଜିତାଙ୍କ ପ୍ରତ୍ୟେକଟି ଅଭିନୟ ଅନେକ ହୃଦୟସ୍ପର୍ଶୀ ଥାଏ, ଆଉ ତାହା ଭିତରୁ ଗୋଟିଏ ଥିଲା ଉଦଣ୍ଡି ସୀତା, ଯାହା ଅବିକଳ ଘଟଣା ଆଜି ବାସ୍ତବ ରୂପ ନେଇଛି। ଜୁଇ ଚିତାରେ ଜଳିଛନ୍ତି ଉତ୍ତମ ମହାନ୍ତି, ଆଉ ସବୁଦିନ ପାଇଁ ଧଳା ଶାଢ଼ୀକୁ ଆପଣେଇ ନେଇଛନ୍ତି ଅପରାଜିତା। ପ୍ରତ୍ୟେକଟି ଲୋକଙ୍କ ମୁହଁରେ ଆଜି ସେହି ଗୋଟିଏ ଶବ୍ଦ, ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ। ଗତକାଲି ଉତ୍ତମ ମହାନ୍ତିଙ୍କ ମରଶରୀର ତାଙ୍କ ବାସଭବନକୁ ଆସିବା ପରେ ଗଙ୍ଗାପାଣି ଛିଞ୍ଚି ଘରକୁ ପବିତ୍ର କରିଥିଲେ ଅପରାଜିତା ବୋହୂ ତୃପ୍ତି। କିନ୍ତୁ ସେହି ଘରେ ଯେ କେତେ ସ୍ମୃତି ରହିଯାଇଛି ଉତ୍ତମ ମହାନ୍ତିଙ୍କ, ତାହା କେବେ ବି ଲିଭିବନି। ପୁଅ ବାବୁସାନଙ୍କ ସହ ଗୋଟିଏ ସାଙ୍ଗ ଭଳି ମିଶନ୍ତି ଉତ୍ତମ। ନାତି ସହ ଯେ ରହିଛି କେତେ ସ୍ମୃତି। ଯେବେଠୁ ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ହେଲାଣି, ସେବେଠୁ ତାଙ୍କ ପାଖରେ ଛାଇ ଭଳି ରହୁଥିଲେ ଅପରାଜିତା, ଆଉ ନିଜକୁ ନିଜେ ପଣ କରିଥିଲେ ଦିନେ ନା ଦିନେ ଉତ୍ତମ ମହାନ୍ତିଙ୍କୁ ଭଲ କରି ସେ ଓଡ଼ିଶା ଫେରାଇ ଆଣିବେ, କିନ୍ତୁ ତାହା ସମ୍ଭବ ହୋଇପାରିନି। ଗତକାଲି ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ଉତ୍ତମ ମହାନ୍ତିଙ୍କ ଶେଷ କାର୍ଯ୍ୟ, ଆଉ ସବୁଦିନ ପାଇଁ ବିଲୀନ ହୋଇଯାଇଛନ୍ତି ଉତ୍ତମ ମହାନ୍ତି। ସମୟ ଗଡ଼ି ଚାଲିଛି, କିନ୍ତୁ ଏବେ ବି ପ୍ରତ୍ୟେକଟି ଓଡ଼ିଆ ବିଶ୍ୱାସ କରିପାରୁନାହାନ୍ତି ସେ ଦେଖୁଥିବା 90 ଦଶକର ଫିଲ୍ମର ହିରୋ ଜଣକ ଆଜି ଏ ଦୁନିଆରେ ନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।